ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମହାରାଷ୍ଟ୍ର ସ୍ପେଶିଆଲ୍ ପାଓ ଭାଜି ରେସିପି। ତ ଏଠିକି ଦେଖିପାରୁଛନ୍ତି, ମୁଁ ସବୁ ଏମିତି ପରିବା କାଟିକି ରଖିଦେଇଛି। ତ ମୁଁ ପରିବାରେ ଆପଣଙ୍କ ପାଖରେ ଯାହା ବି ପରିବା ଥିବ ଆପଣ ନେଇପାରିବେ। ତ ମୋ ପାଖରେ ଯାହା ଆଭେଲେବଲ୍ ଥିଲା ମୁଁ ଏଠି ନେଇଛି। ଆଉ ଏଇଟା ବହୁତ ଭଲ ରେସିପି, ଯେଉଁଟାକି ସବୁ ଭେଜିଟେବୁଲ୍ସ ଯାଉଛି, ତ ଆପଣ ଛୁଆ ଖାଇପାରିବେ, ଆପଣ ବି ଖାଇଲେ ବହୁତ ଭଲ। ତ ମୁଁ ଏଇଠି ନେଇଛି, ପ୍ରଥମେ ବିନ୍ସ ନେଇଛି, ଆଉ ଏଇଟା ନେଇଛି କଖାରୁ, ଆଉ ନେଇଛି ଗାଜର, ଆଉ ଏଇଟା ହେଲା କ୍ୟାପ୍ସିକମ୍, ଫୁଲକୋବି, ଆଉ ଗୋଟେ ଆଳୁକୁ କାଟିକି ନେଇଛି, ପାଣିରେ ଭିଜେଇଛି, ଆଉ ଏଇଟା ହେଲା ଶିମ୍ବ, ଆଉ ଏଇଟା ଫ୍ରୋଜେନ୍ ଗ୍ରୀନ୍ ମଟର। ମୁଁ ଏବେ ଏଇ ପ୍ରେସର କୁକର୍ରେ ସବୁ ଭେଜିଟେବଲ୍ସକୁ ପକାଇ ନେବି। ଏଇଥିରେ ଏବେ ମୁଁ ଅଳ୍ପ ପାଣି ଦେଇଦେବି, ଯେମିତି ପରିବା ସିଝିଯିବ। ଦେଖିପାରୁଥିବେ, ମୁଁ ଏଇଠି ଅଳ୍ପ ହିଁ ପାଣି ଦେଇଛି। ଆଉ ପରିବା ସିଝି ସାରିଲା ପରେ ମୁଁ ଯଦି ମୋତେ ଯଦି ଲାଗିବ ଆଉ ପାଣି ଦରକାର, ତାହେଲେ ମୁଁ ପରେ ଆଉ ପାଣି ଦେବି। ଆଉ ମୁଁ ଏଇଠି ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇନେବି। ହଳଦୀ ମୁଁ କିଛି ପକାଉନି, ଖାଲି ଲୁଣ ହିଁ ଦେଉଛି। ଦେଇକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ଏଇଠି 4ଟା ହୁଇସିଲ୍ ଦେଲା ପରେ ମୁଁ ପ୍ରେସରରୁ ହୁଇସିଲ୍ ବାହାର କରିଦେଇଛି। ଆଉ ଏଇଠି ଦେଖନ୍ତୁ, ସିଝି ଯାଇଛି। ତ ମୁଁ ଏବେ ତାକୁ ଗୋଟେ ପୋଟାଟୋ ମ୍ୟାସରେ ପୁରା ମ୍ୟାସ୍ କରିନେବି, ଯେମିତି କିଛି ବି ଲମ୍ସ ରହିବନି। ସେଇ ପାଣିରେ ହିଁ ମୁଁ କରିବି। ତ ମୁଁ ଏଇଠି ପୁରା ମ୍ୟାସ୍ କରିନେବି ଭଲରେ, ଯେମିତି ପରିବା ଗୋଟା କିଛି ବି ରହିବନି। ଏଇଠି ଦେଖନ୍ତୁ, ହେଇଗଲାଣି ପୁରା ମ୍ୟାସ୍। ତ ଏଇଠି ଆମର ଭେଜିଟେବଲ୍ ମ୍ୟାସ୍ ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ଗୋଟେ କଡ଼େଇ ଗରମ କରି ମୁଁ ସେଇଥିରେ ଗୋଟେ ବଡ଼ ଚାମଚ ବଟର୍ ଦେଇଦେଇଛି। ଯଦି ଆପଣମାନେ ହେଲ୍ଥ କନସିୟସ୍, ତାହେଲେ ଆପଣ ଅଏଲ୍ରେ ବି କରିପାରିବେ, କିନ୍ତୁ ବଟର୍ରେ କଲେ ତା'ର ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଆସିଥାଏ। ଆଉ ଏଇଠି ମୋର ବଟର୍ ମେଲ୍ଟ ହେଇଯାଇଛି। ଆଉ ମୁଁ ସେଇଥିରେ କଟା ପିଆଜ ଦେଇକି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୁଁ ଟିକେ ଭାଜି ନେବି। ତ ଏଇଠି ପିଆଜ କଲର୍ ଚେଞ୍ଜ ହେଇଗଲାଣି। ଆଉ ଏଇଥିରେ ମୁଁ ଏବେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି। ଦେଇକି ତାକୁ ମଧ୍ୟ କିଛି ସମୟ ଭାଜିବି, ଯେମିତି ଅଦା ରସୁଣର ଯେଉଁ କଞ୍ଚା ଗନ୍ଧଟା ଯେମିତି ପଳେଇଯିବ। ତ ଏଇଠି ସ୍ମେଲ୍ ପଳେଇଗଲାଣି। ତ ମୁଁ ଏବେ କଟା ଟମାଟୋ କିଛି ଦେଇଦେବି, ତାକୁ ମଧ୍ୟ ମିକ୍ସ କରିନେବି। ଆଉ ଟିକେ ମିକ୍ସ କଲା ପରେ ମୁଁ ସେଇଥିରେ କାଶ୍ମୀରୀ ଚିଲି ପାଉଡ଼ର ଦେବି କଲର୍ ପାଇଁ। ୟୁଜୁଆଲି ସେମାନେ କଲର୍ ପକାନ୍ତି, କିନ୍ତୁ ମୁଁ କଲର୍ ଦେଉନି। ଆଉ ଏଠି ପାଓ ଭାଜି ମସଲା ଆଉ ଅଳ୍ପ ଲୁଣ ଦେଇକି ପୁଣି ମିକ୍ସ କରିନେବି। ମିକ୍ସ କରିକି କିଛି ସମୟ ଟିକେ ଘୋଡ଼େଇ ଦେବି, ଯାହାଦ୍ୱାରା କି ଟମାଟୋ ଟିକେ ସିଝିଯିବ। ତ ଏଠି ଟମାଟୋ ଟିକେ ସିଝି ଯାଇଛି। ତାପରେ ଏବେ ମୁଁ ସେଇ ଯେଉଁ ମ୍ୟାସ୍ଡ ଭେଜିଟେବୁଲ୍ ସେଗୁଡ଼ାକ ସବୁ ଆ ଦେହରେ ଢାଳିକି ମିକ୍ସ କରିନେବି। ଆଉ କିଛି ପାଣି ମଧ୍ୟ ଟିକେ ଦେଇନେବି। ପୁଣି ଥରେ ସେଇ ପୋଟାଟୋ ମ୍ୟାସରେ ଆଉ ଟିକେ ମୁଁ ମ୍ୟାସ୍ କରିନେବି, ଯାହାଦ୍ୱାରା ଆଉ କିଛି ଯଦି ଥିବ ସେ ଟମାଟୋ କିମ୍ବା ପରିବା ଭଲକି ମିକ୍ସ ହେଇଯିବ। ତ ମୁଁ ମ୍ୟାସ୍ କଲା ପରେ ତାକୁ ପୁଣି ଥରେ ମିକ୍ସ କରିକି ଲୋ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବି 2-3 ମିନିଟ୍ ପାଇଁ। ତ ଏଠି 2-3 ମିନିଟ୍ ହେଇଯାଇଛି, ଏଠି ଫୁଟି ସାରିଲାଣି। ତ ମୁଁ ଏଥିରେ ଆଉ ଗୋଟେ ଛୋଟ ଚାମଚ ବଟର୍ ଆଉ ଧନିଆ ପତ୍ର ଦେଇଦେବି, ଦେଇକି ମିକ୍ସ କରିନେବି। ତ ହେଇଗଲା ଆମର ପାଓ ଭାଜିର ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ପାଓକୁ ରେଡ଼ି କରିବି। ଏଠି ରେଡ଼ି ହେଇଗଲା ଆମର ପାଓ ଭାଜି ମସଲା। ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ୟୁଜୁଆଲି ସେମାନେ ରଙ୍ଗ ପକାନ୍ତି, ମୁଁ କିନ୍ତୁ ପକେଇନି। ତ ମୁଁ ଏବେ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇକି ସେଇଥିରେ ଟିକେ ବଟର୍ ଗ୍ରୀସ୍ କରି ନେଉଛି। ଗ୍ରୀସ୍ କରିକି ସେଇଥିରେ ମୁଁ କିଛି ପାଓ ଭାଜି ମସଲା ଟିକେ ସ୍ପ୍ରିଙ୍କଲ୍ କରିନେବି। ଆଉ ତା ଉପରେ ମୁଁ ପାଓ ଗୁଡ଼ାକୁ ଟିକେ ମାନେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବି, ମାନେ ସେକି ନେବି ଦୁଇ ସାଇଡ଼୍ ଏମିତି। ଯଦି ଆପଣମାନଙ୍କ ପାଖରେ ପାଓ ନାହିଁ, ତାହେଲେ ବ୍ରେଡ଼୍ରେ ମଧ୍ୟ କରିବେ। ମୁଁ ସେଇ ମସଲା ଆଉ ବଟରରେ ଭଲକି ଏମିତି ଚାପି ଚାପିକା ସେକି ନେଉଛି, ଯାହାଦ୍ୱାରା ଟିକେ ଗୋଲ୍ଡେନ୍ ଆସିଯିବ, ତା'ର ଫ୍ଲେଭର୍ ମଧ୍ୟ ସେହି ପାୱରେ ଆସିଯିବ। ଆଉ ଏଠି ମୋର ପାव ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ସର୍ଭ କରିନେବା। ଆଉ ଏଠି ରେଡ଼ି ହେଇଗଲା ମୋର ପାव ଭାଜି। ଏଠି ରହିଲା ପାव ଆଉ ଭାଜି, ଆଉ ମୁଁ କିଛି କଟା ପିଆଜ, ଧନିଆ ପତ୍ର, ଲେମ୍ବୁ ନେଇକି ଏନ୍ଜୟ କରିବେ। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର କରିଦେବେ। ତେବେ ରହୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।